ଜୁହାର। ସମ୍ବଲପୁର ପାଖେ ଗୋଟେ ଗାଁ ଅଛେ କୁଦୋପାଲି, ଯେନ୍ଟା ଗୋଟେ ଐତିହାସିକ ଗାଁ ଏ, ଯେନ୍ ଗାଁରେ ବୀର ସୁରେନ୍ଦ୍ର ସାଏ ଆଉ ତାଙ୍କର ସହଯୋଗୀ ତାଙ୍କର ଭାଇ ସେନୁ ଗୋଟେ ଘାଟି ପ୍ରତିଷ୍ଠା କରିଥିଲେ ସେ ପାହାଡ଼ ଉପରେ। ଆଉ ସେ କୁଦୋପାଲି ଘାଟି ଆମର ସମ୍ବଲପୁର ସହରକେ ସୁରକ୍ଷା ଦେଉଥିଲା ଇଂରେଜମାନଙ୍କର କବଳରୁ ମୁକ୍ତ ରଖବାର୍ ଲାଗି। 1857 ଡିସେମ୍ବର 30 ତାରିଖ ଦିନ ସେନୁ ଯେନ୍ ଗୋଟେ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଇଂରେଜମାନଙ୍କର ଗୁଲିରେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଲ ସାଏ ଆଉ ତାଙ୍କର 53 ଜଣ ସହଯୋଗୀଙ୍କର ମୃତ୍ୟୁବରଣ ହେଇଥିଲା, ଶହୀଦ ହେଇଥିଲେ ଆଉ 4 ଜଣ ଧରା ପଡ଼ିକିରି ଫାଶୀ ପାଇଥିଲେ। ଗୋଟିଏ ଘଟଣାରେ 57 ଜଣ ଶହୀଦ ହେବାର ଘଟଣା ନିହାତି ଆମର ଓଡ଼ିଶା ଇତିହାସର ଗୋଟେ ବିରଳ ଘଟଣା। ତେବେ ଇ ଯେନ୍ ଇତିହାସକେ ସଂକଳିତ କରି ରଖବାର୍, ତାକେ ସ୍ମୃତିଚାରଣ କରବାର୍ ଲାଗି ଯେନ୍ କିଛି ବ୍ୟକ୍ତି ବିଶେଷ ଦୀର୍ଘ 30-40 ବର୍ଷ ହେଲା ଲାଗିଛନ୍, ସେମାନଙ୍କର ଭିତରେ ଜଣେ ହେଉଛନ୍ ଗାଁର ପ୍ରଦ୍ୟୁମ୍ନ ସେଠ ଆଜ୍ଞା, ଯିଏ ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତି କମିଟି ଗଠନ କରାହେଇଥିଲା, ସେଥିରେ ଆରମ୍ଭରୁ କୋଷାଧ୍ୟକ୍ଷ ହିସାବରେ ରହିଥିଲେ ଆଉ ଗାଁରେ ଯେନ୍ ସ୍କୁଲ ପ୍ରତିଷ୍ଠା କରାହେଇଛି ତାର ସଭାପତି ହିସାବରେ ସେ ଦାୟିତ୍ୱ ତୁଲେଇ ଆସିଛନ୍। ତେବେ ତାଙ୍କୁ ଭେଟମା। ଆଜ୍ଞା ଜୁହାର।
ଜୁହାର।
ଆପଣ ହଠାତ୍ ଗାଁରେ ଚିନ୍ତା କଲେ ଗୋଟେ ସ୍କୁଲ କରବାର୍ ଲାଗି। ସେ ସ୍କୁଲ କରବାର ଯେନ୍ ଚିନ୍ତାଟା ଆସିଥିଲା, କେନ୍ତିକିରି ଆରମ୍ଭ ହେଇଥିଲା, ଆପଣଙ୍କର ମନ ଭିତରେ କେନ୍ତିକିରି ଆସିଲା?
ଦେଖନ୍ତୁ, ମୁଁ ତ PW service କରୁଥିଲି। ମୋ ନାଁଟା ଖାଲି କହିଦେଉଛେଁ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ସେଠ, କୁଦପାଲିର ମୋ ବାସିନ୍ଦା। ମୁଇଁ PW service କରୁଥିଲି। PW service କରୁଥିଲେ। ଦିନେ ଥାଏଁ ଅଫିସରେ, 1:30 ବଜେ ଓଡ଼ିଶା ଗେଜେଟ୍ ଆସେ। ପ୍ରତ୍ୟେକ ବର୍ଷ ସରକାର କେନ କାଣା କରେ ସବୁ ସେଠି ବାହାରେ। ମୁଇଁ ପଢ଼ୁନ୍ ପଢ଼ୁନ୍ ପଢ଼ିଦେଲି ଯେ ସ୍କୁଲ ଗୁଡ଼ାକ ଯେ ଜାଗା ଦେବ ଘର ଗାଁଥି, ତା ଗାଁଥି ସ୍କୁଲ ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକରି ପେପରରେ ମୁଇଁ ନ୍ୟୁଜ୍ରେ ମୁଇଁ ସେଥିରେ ପଢ଼ିଲି। ତ ପଢ଼ିଲି କି ସାଙ୍ଗେ ସାଙ୍ଗେ ତ ଆମର ଅଫିସ୍ ତଲେ DI office ଅଛେ, DI office ନେଇକି ଗଲି। ଉପରେ 2:30-3 ବଜେ DI ଆଇଲେ। DIକେ କହିଲେ, ଆଜ୍ଞା, ଆମର ସ୍କୁଲ ଗୁଡ଼ାକ ଉପରେ ବନୁଛେ ଆଉ ଆମର ଗାଁ ତ ସ୍କୁଲ ନାଇଁନ, ସ୍କୁଲଟେ ଦେଇଦେଲେ ଭଲ ତା ବୋଇଲି। ମୋତେ ଆପ୍ଲିକେସନ୍ ଲେଖିକି ଦିଅ ବୋଇଲେ। ଆପ୍ଲିକେସନ୍ ଲେଖିକରି ଦେଇଦେଲି। ଆପ୍ଲିକେସନ୍ ଲେଖିକରି ଯେନ୍ତା ଦେଇଦେଲି କି ଆର ଦିନ ଗୋଟେ ପଣ୍ଡା ବୋଲି ମାଷ୍ଟରଟାକେ ପଠେଇଦେଲି ମୋର ଟିକେ ଘରକେ ଗାଁକେ। ପଣ୍ଡାକେ ପଠେଇଦେଲି, ଆଜ୍ଞା, ଆପଣ ମୋତେ ଖୋଜିଲେ, ଆପଣ ପ୍ରଦ୍ୟୁମ୍ନ କୁମାର ସେଠ କାଁ? ହଁ ବୋଇଲେ। ଆଉ DI ପଠେଇଛନ୍ ମୋତେ, ସ୍କୁଲ କର୍ମା ଆମର ଗାଁ, ମୁଇଁ ମାଷ୍ଟର ଆଏ ବୋଇଲେ। ସେ ଠିକ୍ ଅଛେ ବୋଇଲେ। SIକେ ଡକାଲି। SI ଆଇଲେ ବି ଆର ଦିନ ଗାଁ ମିଟିଂ ହେଲା, ସ୍କୁଲ କର୍ମା ବୋଇଲେ। ଗାଁ ଲୋକ ସମସ୍ତେ ବସିଲେ, ବହୁତ ବଢ଼ିଆ କଥା ଆଏ ବୋଇଲେ। ତେରୁ ଏତକେ ସେ ସ୍କୁଲ ନା ସେଦିନ ଆରମ୍ଭ ହେଇଗଲା ମନ୍ଦିର ଦଲାନ ଉପରେ ବସିକରି ଯେ ଐତିହାସିକ ନାଁଟେ ଦେମା, ବୀର ସୁରେନ୍ଦ୍ର ସାଏଙ୍କ ନାଁ ଦେମା, ଯେହେତୁ ଏଇଟା ଆମର ଏଇଟା ହେଉଛି ଲଢ଼େଇ କୁଦପାଲି ବୋଲି କହୁଥିଲେ ଆଉ ସୁରେନ୍ଦ୍ର ସାଏ ଥିଲେ ବୋଲିକରି ସୁରେନ୍ଦ୍ର ସାଏ ନାଁ ଦେମା ବୋଇଲେ। କାଁ କରି ମୁଇଁ ବି ସେତେବେଳେ କହିଲି, ଆମର ବାବା ଅଜା ଥିଲେ, ବାପା ମାନେ ଥିଲେ ବେଲେ ଯୁଡ଼େ ସ୍କୁଲ ହେଇଥିଲା। ଆମର ଟାଙ୍ଗନ ଗୋଟେ ସ୍କୁଲ ବନିଥିଲା, ସେଟା ଡଣେଇପାଲିକେ ପଲେଇଗଲା। ଆର୍ ଗୋଟେ ସ୍କୁଲ ବନଲା ଯେ ବାଦିପାଲି ଆଡ଼େ ପଲେଇଗଲା। ଦୁଇଟା ସ୍କୁଲ ଯେତେବେଳେ ଗାଁ ଥୁ ଆଗ୍ରହୀ ଛୁଆ ନାହିଁ ବୋଲିକି ପଲେଇ ଯାଉଥିଲା। ଏଇଟା ହେଲା ଆମର ଐତିହାସିକ ନାଁଟେ ଦଉଁ ଯେ ସ୍କୁଲଟା ସବୁଦିନ ଲାଗି ରହେବା ବୋଲିକି ଆମେ ସେ ଐତିହାସିକ ନାଁଟେ ଦେଲୁ, ସ୍କୁଲ ଆମେ କଲୁ।
ପ୍ରତିବର୍ଷ ତାପରେ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରବାର ଆରମ୍ଭ ହେଲା।
ହଁ, ସେଟା କାଁ ହେଲା, ଆମେ ଗୋଟେ ସ୍କୁଲ ତ କମିଟି ହେଲା, ଚେୟାରମ୍ୟାନ୍ ମୁଇଁ ରହିଲି ସ୍କୁଲ ଚେୟାରମ୍ୟାନ୍, ଆଉ ଗୋଟେ କମିଟି ଗଠନ ହେଲା, ପିଲାକୁ ଆଡ଼ମିସନ୍ କରାଲୁ। ଆର୍ ଆମେ ଶପଥ ନେଲୁ ସେନ ସେଇଦିନ ଯେ ସୁରେନ୍ଦ୍ର ସାଏ 23 ତାରିଖ ଜନ୍ମଦିନ ଆମେ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କର୍ମା ବୋଲିକରି କଥା ହେଲା।
ତ ଇଏ ଜୟନ୍ତୀ ପାଳନ କରବାର ଅବସର ଥି ଦାଶରଥି ଆଜ୍ଞା ଥରେ ଯାଇଥିଲେ।
ହଁ, ଯାଇଥିଲେ।
ତାଙ୍କର ସାଙ୍ଗେ ତାଙ୍କୁ ଆପଣ କହିଥିଲେ ଗୋଟେ ଐତିହାସିକ ଗାଁ ଏ ବୋଲିକିରି। ତ ତାପରେ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀଟା ଆଉ ଟିକେ ବଡ଼ ଆକାରରେ ଆୟୋଜନ ହେଲା।
ହେଲା। ସ୍କୁଲ ଯେତେବେଳେ ଆରମ୍ଭ ହେଲା, 2-3 ବର୍ଷ ତକ ଆମେ ସ୍କୁଲ କରୁଥିଲୁ। ଆମ ଲୋକାଲ ହିସାବରେ ସରପଞ୍ଚ ଥିଲେ ମଣିକର ସାହୁ, ସେତେବେଳେ ଆଉଥିଲେ ବି, ଆଉ ଚେୟାରମ୍ୟାନ୍ ବିସ୍ତ୍ରା ଥିଲେ, ସେମାନେ ଆଉଥିଲେ ବି। ଆରୁ ଆମେ ଲୋକାଲ କିଛି ଲୋକଙ୍କୁ ଧରିକି ଆମେ ଏ କମିଟି ଆମର ଗାଁ ଲୋକଙ୍କୁ ଧରିକି ଆମେ ପାଳନ କରୁଥାଉଁ। ଏ ସମୟ ଥରେ DIକେ ଧରିକି ଦାସ ଆଜ୍ଞା SI ଥିଲେ ବୋଧେ, SI ଥିଲେ, ସେ DI ଗୋଟେ କୁ ଧରିକରି ଆଇଲେ ଆଉ ସ୍କୁଲରେ ସେ ଜୟନ୍ତୀରେ ସାମିଲ ହେଲେ। ସାମିଲ ହେଲା ପରେ ଏତକେ ଠିକ୍ ଅଛେ ବୋଇଲେ, ଏ ଜୟନ୍ତୀଟାକେ ଭଲ ଭାବେ କର୍ମା ହଉ ବୋଇଲେ, ଆରୁ କଥାବାର୍ତ୍ତା ଲାଗଲୁ ବୋଇଲେ। ତାରୁ ଆଜକେ କିଛି ଦିନ ଗଲା ଆରୁ ବାମପଦ ବାବୁଙ୍କୁ ଆମକୁ ଧରିକି ସେ ନିଜେ ଆଇଲେ। ଅନୁପ ବାବୁ ବୋଲି ଗୋଟେ ଥିଲେ ଜଣେ ସମ୍ବଲପୁରରେ, ତାକେ ବି ଧରିକି ଆଇଥିଲେ। ଏନ୍ତା 2-3 ଜଣ ଆଇଥିଲେ ଗାଁତି। ଡକ ସବକୁ ବୋଇଲେ, ମିଟିଂ କର୍ମା।
ଏସବୁ ବୋଲିକରି ଆଚ୍ଛା ଗାଁ ସବୁ ଆମର ଯେତେ କୁଡ଼ାପଡ଼ା, ବାଦିପାଲି ଗାଁର, ହରିଜନପଡ଼ା, ଆମର ପଡ଼ା, ଅନେକ ଲୋକ ଆମର ଗାଁ ଖୋଲି, ମଝା ଗାଁ ଖୋଲି ମିଟିଂ କରାହେଲା। ଅନେକ ଲୋକ ନାଁ ସେତେବେଳେ ପେପରମାନଙ୍କୁ ବି ନାଁ ଦେଇଥିଲେ, ସେ ମିଟିଂରେ ଥିଲା, ତାଙ୍କର ନାଁ ଗୁଡ଼ାକ ଥିଲା। ମୁଇଁ ତ ସେ କାଗଜପତ୍ର ନାଇଁ ନ ମୋର୍ ପାଖେ, ନାଇଁ ଦେଖେଇ ପାରତି ବି। ବେଲେ ସେନୁ ଏତେ ମିଟିଂ ହେଲା ଆଉ ସେଥିରେ କଥା ଆଲୋଚନା ହେଲା। ସେଥିରେ ବାମପଦ ବାବୁ ସେ ଦାୟିତ୍ୱ ନେଲେ ଆଉ ତାଙ୍କୁ ସମସ୍ତେ ଗାଁ ଲୋକେ କହିଲେ, ଦାୟିତ୍ୱ ଦେଲେ ଆଉ ସେ ଦାୟିତ୍ୱ ନେଲେ। ଆଉ ସେତେବେଳେ କଥାବାର୍ତ୍ତା ହେଲା ଯେ ଆମର ପାହାଡ଼ ଉପରେ ସୁନ୍ଦର ସାର୍ ରହିକରି ତାଙ୍କର ସାଥୀମାନଙ୍କୁ ରହିକରି ଯୁଦ୍ଧ କରିଥିଲା, ତାଙ୍କର ଭାଇମାନେ ବି ଥିଲେ। ସେ ଯୁଦ୍ଧ ଯେତେବେଳେ ହେଲା ସେତିକି ବେଳେ 53 ଜଣ ମରିଯାଇଥିଲେ। ସେ ଯୁଦ୍ଧ 1857 ଡିସେମ୍ବର ମାସ 30 ତାରିଖ ଦିନ ସକାଳୁ ଭୋର ଭୋର ବେଲୁ ଅତର୍କିତ ଭାବରେ ଇଂରେଜମାନେ ଆକ୍ରମଣ କଲେ ବୋଲିକରି ଇତ୍ୟାଦି ଇତିହାସ ସେ ବହୁତ କିଛି କହିଛନ୍। ମୋର ତ ବେଶୀ ମନେ ନାଇଁନ ବୋଲିକି ନାଇଁ କହିପାରବାର୍କେ, କିନ୍ତୁ ଏଇ ଯେନ୍ଟା କହୁଛନ୍ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଇଁ କହିଦେଉଛେଁ। ଆମର ମାଲତୀ ବାଟେ ଇଂରେଜମାନେ ଆଇଲେ, ତାଙ୍କର ପାହାଡ଼ ଉପରେ ସୁନ୍ଦର ସାର୍ ଲୋକ ଶୋଇଥିଲେ। ଭୋର 3-4 ବଜେ ଆମେ ଜାଣି ନାଇଁ ପାରି ହଠାତ୍ ଯୁଦ୍ଧ ହେଇଗଲା। ଯୁଦ୍ଧ ହେଇଗଲା ଭୋର ଭୋର ବେଲୁ ବେଲେ ଲୋକ ମାରିଦେଲେ। ଛବିଲା ସାହେବ ପଳାଉଥିଲା, ପଲେଇ ପଲେଇ ଆସି କୁଦୁପାଲି ଗାଁ ବାଟେ ପଳାଉଥିଲା ବେଲେ ଇଂରେଜମାନେ ଦୌଡ଼େଇ କରି ତାକେ ଗାଁ ମଝା ଖୋଲି ମାରିଲେ। ଗାଁ ପରେ ମଝା ଖୋଲି ମାରିଲେ ଯେ ହେଥିଲାଗି ପରେ ଅଛେ, ଉଲି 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 ଛବିଲା ସାହେବକେ ବାଇଲା ଗୁଲି କୁଦୁପାଲି ମଝା ଖୋଲି ବୋଲି କହେସନ୍ ବୋଲିକରି ସେ ଗୀତ ଅଛେ। ସେ କଥା ବି ସେ କହିଥିଲେ ସେତେବେଲେ, ଆଉ ମୋର ମନେ ଅଛେ। ଆଉ ଏନ୍ତା ଅଛି। ଆଉ ସେନ ଗୋଟେ ଶହୀଦ ସ୍ତମ୍ଭ ବନାମା ବୋଲି ଗାଁତି ପ୍ରସ୍ତାବ ହେଲା। ଯେତେବେଳେ ଶହୀଦ ସ୍ତମ୍ଭ ବନାମା ବୋଲି ପ୍ରସ୍ତାବ ହେଲା, ଠିକ୍ ଅଛେ, ମୋତେ ଦାୟିତ୍ୱ ଦେଲେ, ମୁଇଁ ଗଲି ପାହାଡ଼ ନେତେ କରବାର୍ ଲାଗି। ଆମର ଗାଁ ଲୋକ ସବୁ ପିଲାମାନେ, ୟଙ୍ଗ ପିଲାମାନେ ସବୁ ବାହାରିଥିଲେ। କେତେ ଲୋକ ନାଁ ଧର୍ମୀ କାଣା, ସବୁ ପିଲାମାନେ ବାହାରିଥିଲେ। ଆମ ଭାଗ କରିଦେଇଥିଲେ। ଆମର୍ ପଡ଼ାରେ କିଛି ଲୋକ ଗଲେ, ତାଙ୍କର ପଡ଼ା ହରିଜନ ପଡ଼ାର ଆମର କିଛି ଲୋକ ଗଲେ, ବାଦିପଡ଼ାରେ ବର୍ମା ହେନ ନେଲା, ଇନୁ ଆମର୍ ହରିଜନ ପଡ଼ାର ଦୁର୍ଗା ବୋଲି ଗୋଟେ ପିଲାଟେ ଦାୟିତ୍ୱ ନେଲା। ସବୁ ତାଙ୍କ ପିଲାକୁ ନେଇକରି ପାହାଡ଼କେ ଗଲୁ ଆଉ ସବୁ ସେ ଜାଗାକେ ପଥର ଟାଙ୍ଗର ଯାହା ଥିଲା ସେନ ଗଦାଲୁ ଆଉ ସାଫ ସୁତୁରା କରିକି ସେ ଜାଗାଟେ ରହିଲୁ। ତେରୁ ଏତ୍କେ କିଛି ଦିନ 2-4 ଦିନ ଗଲା ବି ଏତ୍କେ ମୋତେ ବାମପଦ ବୋଇଲେ କି ବାବୁ ସେ ଉପରେ ଶୁଭ ଦେବ, କିଣ୍ଡୋ ସାହେବ ଯିବେ ବୋଲି କହିଲେ। ଯେତେବେଳେ ଆରମ୍ଭ କିନ୍ତୁ କଲୁ, ଆରମ୍ଭ ଯେନ୍ତା କଲୁ ସେଇ 23 ତାରିଖ ଦିନ ଆମର ଗାଁ ସବ୍ କୀର୍ତ୍ତନ, ମହିଳାମାନେ କେତେ କେତେ ଉପରକେ ପୂଜା ପୂଜି ଧରିକରି କିଣ୍ଡୋ ସାହେବ ତାଙ୍କର ଭଞ୍ଜାକେ ନେଇକରି ଆଇଲେ। RDC car ଉଠିଲେ କି ଆମେ ବଜା ଗଜା ଉପରେ ବାଜୁଥାଏ, ସଙ୍ଗ 5ଟା ବଜାଉଥିଲେ, ଯେନ୍ତା ବାଜୁଥାଏ ସେ ବଜା ଶୁଣଲା କି RDC ସାହେବ ଆର୍ କିଛି ନାଇଁ ମାନି ଏକଦମ ଦୌଡ଼ି ଦୌଡ଼ି ଉପରକେ ପୁରା ଚଢ଼ିଲେ। ରାସ୍ତା ଆମେ ଟିକେ ଟିକେ କରିଥାଉଁ, ମାଟି ଖୋଳିଆ ତାଙ୍କ ଭଞ୍ଜା ଥିଲେ, ତାଙ୍କ ସାଙ୍ଗେ ଆଇଥିଲେ, ଦୁଇ ଲୋକ ଉପରେ ଗଲେ। ଆଉ ସେନୁ ଆମେ ପୂଜାପୂଜି କଲୁ, ଭୂମି ପୂଜା ହେଲା, ସେ ସେଥିରେ ଶୁଭ ଦେଇଥିଲେ।
ତାରପରେ କେବେ ଉଦ୍ଘାଟନ ହେଲା ସେ?
ସେ ଆର ବର୍ଷ ଆମେ ସେନ୍କେ ଆମର ହେନ ଯେନ୍ ପାହାଡ଼ ଉପରେ ଯେନ୍ କାମଟା ହେଲା, ବହୁତ କଡ଼ା କାମ ହେ। ସେ ପଥର ତ ଗାଁ ବାଲେ ପିଲାମାନେ ଜମେଇ ଦେଇଥିଲେ, ପଥର ମାନେ କରି ପେଣ୍ଡାଲ ପୁଣ୍ଡାଲ ହେଇଗଲା। ଇଟା ବୋହିଲି କରି, ସିମେଣ୍ଟ ବୋହି କରି, ବାଏଲ ବୋହି କରି, ପାଏନ୍ ବୋହି କରି ଉପରେ କରବାରଟା ଟିକେ ବହୁତ ଟିକେ ପରିଶ୍ରମ ଲାଗିଥିଲା। କିନ୍ତୁ ଆମର ମେଧା ଝିଅମାନେ 8ଟା ବର୍ମା ମନସି କାମ ପାଖେ ସେ ଦାୟିତ୍ୱ ନେଲା। ଆଉ ତେରୁ ମଣି ମିସ୍ତ୍ରୀ ବୋଲି ଜଣେ ଥିଲେ, ସେ ମଣି ମିସ୍ତ୍ରୀ ସେଟା ତିଆର କଲେ। ତାପରେ ଆମର ଗୋଟେ ଶହୀଦମାନଙ୍କର ଗୋଟେ ଲେଖାଟେ ଆଜ୍ଞା ବାମପଦ ଆଜ୍ଞା ପଠେଇଦେଲେ, ସେଟା ଆମେ ଲଗେଇଦେଲୁ ସେନ। ଆର ବର୍ଷ ପ୍ରତିଷ୍ଠା ତାକେ ଉଦ୍ଘାଟନ ହେଲା। ଉଦ୍ଘାଟନ ହେଲା ଯେ ସେଥି ମିନିଷ୍ଟର ଥିଲେ ଆମର ରେଢ଼ାଖୋଲର ବସନ୍ତ ମହାନ, ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ଯାଇକରି ଉଦ୍ଘାଟନ କରିଥିଲେ। ଆଉ ରେଭିନ୍ୟୁ ମିନିଷ୍ଟର ଜଣେ ନାୟକ ବୋଲି କାଣା ଥିଲେ, ମୋର ତ ମନେ ନାହିଁ, ସେ ଆଇଥିଲେ, କଲେକ୍ଟର SP ବି ଆଇଥିଲେ ସମସ୍ତେ। ବହୁତ ଜୋର ମିଟିଂ ହେଇଥିଲା, ଉଦ୍ଘାଟନ କଲେ। ଆଉ ସେତିକି ବେଳେ ସେ ନାୟକ କଥା ହେଲା ଯେ ପାହାଡ଼ ଉପରକେ କେନ୍ତେ ରାସ୍ତା ହେବା ବୋଲେ ଆଲୋଚନା କଲେ। ତେଣୁ ସେ ବୋଇଲେ କି ନାଇଁ ନାଇଁ, ଆମେ ସରକାର ଏଇଟା କରବା, ସରକାର ତରଫ ହେବା, ଏଇଟା କାହାରି ନାଇଁ, ସରକାର ଅନୁଦାନରେ ରାସ୍ତା ଉପରକେ ହେବା ବୋଲି କହିଲେ। କିନ୍ତୁ ରାସ୍ତା ଆଜି ପର୍ଯ୍ୟନ୍ତ ନାଇଁ ହୁଏ।
ଆଉ ସେଟା ତ ଉଦ୍ଘାଟନ ସରିଲା। ତେଣୁ ଏତିକି ଆମର ଜୟନ୍ତୀ ମାନେ ପ୍ରତ୍ୟେକ ବର୍ଷ ପାଳନ ହେଉଛେ। ତେଣୁ ଏସ୍ ଏନ୍ ତ୍ରିପାଠୀ କଲେକ୍ଟର ଆମର ଯାଁ ଯେତେ ବର୍ଷ ଥିଲେ ସବୁ ବର୍ଷ ଯାଆନ୍, ତାକୁ ଆମେ ପାଗଡ଼ି ପିନ୍ଧେଇଥିଲୁ ବି, ସୁରେନ୍ଦ୍ର ସାର ପାଗଡ଼ି ପିନ୍ଧେଇଥିଲୁ ଯେ ସେ ଉପରକେ ଯେତେବେଳେ ଯାଇଛନ୍ ଏସ୍ ପି ସାଙ୍ଗେ ଧରିକି ଯାଆନ୍, ଉପରକେ ଯାଆନ୍ ବି। ଆଉ ତଲେ ହେଟା ଯୁଡ଼େ ଆମର ଗୋଟେ ପ୍ୟାଣ୍ଡେଲଟେ ବନେଇଦେଲେ, PWD କହିକରି, PW ବାଲେ ଅଫିସର କହିକରି ବନାଇ ସାରିଛେ। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ବନିଛେ, ଏଇଟା BDO କହିକରି ଏଇଟା କରାଲେ। ରାସ୍ତା ନାଇଁ ଥାଇ, ରାଞ୍ଚି ରୋଡ଼ନୁ ପାହାଡ଼କେ ଯିବା ଲାଗି ରାସ୍ତା ନାଇଁ ଥାଇ, ଜବରଦଖଲତେ ଥିଲା। ସେ ଜବରଦଖଲ ଉଚ୍ଛେଦ ହେଲା ଆଉ ରାସ୍ତା ବନଲା। ସେତିବେଳେ ଚେୟାରମ୍ୟାନ୍ ଥିଲେ ବାବୁ ବୋଲି ଜଣେ ଆମର ଠେମରାର ସରପଞ୍ଚ ଥିଲା। ସେ ସବୁ ସେଟା ରାସ୍ତା ବି ଖୋଲା ହେଇକି ରାସ୍ତା ହେଲା। ଆଉ ସବୁ ବର୍ଷ ତ ଆମର ଜୟନ୍ତୀ ପାଳନ ହେଉଛେ। ଏତେ କଲୁଁ ବୋଲୁଁ ତ ଆମେ ଲୋକାଲ ଲୋକ ମିଶିକରି ଆଜ୍ଞା ଥିଲେ ସବୁ ଅଫିସରମାନଙ୍କୁ ମିନିଷ୍ଟର ଫିନିଷ୍ଟର ଡାକିକି, ଅନେକ ମିନିଷ୍ଟର, କଲେକ୍ଟର, SP ତ ସବୁ ବର୍ଷ ଯାଆନ୍, ମିନିଷ୍ଟରମାନଙ୍କୁ ବି ବହୁତ ଡାକିଛୁଁ, RDC ବି ଯାଆନ୍, ସମ୍ବଲପୁର ତ ମଶାଲ ମାନେ ଯାଏ ସୁରେନ୍ଦ୍ର ଜ୍ୟୋତି ଆମେ ଯେନ୍ ଜୟନ୍ତୀ ପାଳନ କରୁଛୁଁ ଟିକେ। ଆଉ ଗାଁ ଥି ଛବିଲା ସାଙ୍ଗର ମରିଗଲେ ବୋଲିକରି ଗାଁ ଥି 22 ତାଙ୍କର ଶ୍ରାଦ୍ଧ କରାଏ 30 ତାରିଖ ଦିନ, ତାକୁ ଦୀପଦାନ ଦିଆହୁଏ, ଶ୍ରଦ୍ଧାଞ୍ଜଳି ଦିଆହେଇଯାଏ। ଅନେକ ବର୍ଷ ହେଲା। ତାପରେ ପଛେ ଭବାନୀ ବାବୁ ଆମର ଭୁଏ ଏ ଯାଇକରି ବି କେତେ ବର୍ଷ ତାଙ୍କର ଇଏରେ ସମ୍ବଲପୁର କିଛି ଅତିଥିମାନଙ୍କୁ ନେଇକରି ସେ ଗାଁ ବି କଲେ। କିନ୍ତୁ ସୁରେନ୍ଦ୍ର ସାଏ ଜୟନ୍ତୀ ଯେନ୍ ଇନ ହୁଏ, ବିରାଟ ଆକାରରେ ହୁଏ ଆଜ୍ଞା। କେତେ ମିନିଷ୍ଟର, କେତେ ବହୁତ ବଢ଼ିଆ ହୁଏ।
ପ୍ରତିବର୍ଷ ସୁରେନ୍ଦ୍ର ସାଏଙ୍କ ନାଁରେ ସମ୍ମାନିତ ବି କରାହେଉଥିଲା ଜଣେ ଜଣକୁ।
ହଁ, ସମ୍ମାନ କରାଯାଇଛେ, ଏଇଟା ପାଗଡ଼ି ମାନେ ଦିଆହେଇଛେ, ସୁରେନ୍ଦ୍ର ସାଏକୁ ପାଗଡ଼ି ଦିଆହେଇଛେ, ଦେବତା ପ୍ରକାଶ ଦେବତାକୁ ଦିଆହେଇଛେ, ସୁରେଶ ପୂଜାରୀକୁ ଦିଆହେଇଛେ,
ନବ ଦାସ।
ନବ ଦାସକୁ ଦିଆହେଇଛେ, ଆଉ କେତେ ଅନେକ ଲୋକ ଦିଆହେଇଛେ। ମୋର ବର୍ତ୍ତମାନ ନାଇଁ ପଡ଼ବାର୍ କିଛି, ଅନେକ ଲୋକ ସୁରେନ୍ଦ୍ର ସାଏ ପାଗଡ଼ି ଦିଆହେଇଛେ। ଆଉ ଏନ୍ତା ତ ଅତିଥିମାନେ ଯେନ୍ ଆସନ୍, କାହାକେ ଗାମଛା, କାହାକେ ଗାମଛା ମାନେ ପ୍ରାୟ ଦଉଁ।
କିନ୍ତୁ ଯେନ୍ ପ୍ରକାର ସେନୁ ହେବା କଥା ବିକାଶ, ସରକାର ତରଫରୁ ଯେନ୍ ଜିନିଷ ହେବା କଥା ଟିକେ ନାଇଁ ହେଇପାରେ।
କାଣା ହେଇଛେ ଆଜ୍ଞା, ବହୁତ ବିକାଶ ବୋଇଲେ କାଣା ବିକାଶ ହେଲା? ଆମେ ସୁରେନ୍ଦ୍ର ଆମର କଲେକ୍ଟର ଯେନ୍ ଥିଲେ ଯାହା ବୋଇଲେ ଏଇଟା ପାହାଡ଼ ହେବାର ସବୁ କଥାବାର୍ତ୍ତା ନା, ସୁରେନ୍ଦ୍ର ସାଏ ସମଲେଇ ମାଙ୍କୁ ମାନୁଥିଲେ, ତାର ଭକ୍ତ ହେଇଥିଲେ। ଆଉ ଇନ ସମଲେଇ ମନ୍ଦିରଟେ ବନାବ ବୋଇଲେ ଭଲ ତା ହଉ ବୋଇଲେ, ସେ 1000 ଟଙ୍କା ଦେଇଥିଲେ ଚେକ୍ଟେ। ଆମେ ସେ ସମଲେଇ ମନ୍ଦିର ବନେଇଛୁଁ, ଆରମ୍ଭ କଲୁ, ସମଲେଇ ମନ୍ଦିର ଆରମ୍ଭ କଲୁ। ଆମର ଦେହରୀ ବାବୁ ଲକ୍ଷ୍ମଣ ଦେହରୀକୁ ନେଲି ଆର୍ କିଛି ଲୋକ ଗାଁ ଲୋକ ଗଲେ, ଝାଙ୍କର ଗଲା, ପୂଜାରୀ ଗଲେ, ଏଇଟା ନଡ଼ିଆ ପିଟଲୁ, ଶୁଭ ଦେଲୁ ଆଉ ସମଲେଇ ମନ୍ଦିର ବନାଲୁ। କିନ୍ତୁ ଜଣେ ଦୁର୍ଗାପାଲି ମିସ୍ତ୍ରୀ ଗଲା ଆର୍ ବୋଇଲା କି ନାଇଁ, ମୁଇଁ ଏଇଟା ବନାମି, ମୋତେ ଖବର ହଉଛେ ବୋଇଲା, ଆର୍ ଗଲା ଆର୍ ବହୁତ ଚଉଡ଼ା କରି ଫାଉଣ୍ଡେସନ୍ କରିଦେଲା, ବହୁତ ବିରାଟ ଫାଉଣ୍ଡେସନ୍। ସେ ଫାଉଣ୍ଡେସନ୍ଟା କଲା ଆର୍ ନାଇଁ ଆଇଲା। ତେଣୁ ଆମେ ଅନ୍ୟ ଲୋକ ଜଣକେ ମିସ୍ତ୍ରୀ ନେଇକରି ଏଟା ଛାତ ତକ୍ ପହଞ୍ଚିଲୁ।
ଏଇ ମନ୍ଦିର ବନାବାର ଥିବେ ଆପଣଙ୍କର ୱାଇଫ୍ ଯେ?
ହଁ, ଛାତ ତକ୍ ଯେତେବେଳେ ପହଞ୍ଚିଲୁ ଆଉ କେନ୍ସି ଆଡ଼ୁ କିଛି ନାଇଁ ହେଲା। ମନ୍ଦିର ବନାବାର୍ ତି ନାଇଁ ହେଲେ ଆମର୍ ହେ ଯାହା ସାଙ୍କର 1000 ଟଙ୍କା ଦେଇଥିଲେ, ଆଉ ନଳିନୀ ପ୍ରଧାନ 1000 ଟଙ୍କା ସେ ଦେଇଥିଲେ, ଆଉ ଆମର୍ ନାୟକ ବୋଲିକରି ଗୋଟେ ଲେଡ଼ିସ୍ ମାଷ୍ଟର ଥିଲେ ଲେଡ଼ିସ୍ ହାଇସ୍କୁଲର, ସେ 1000 ଟଙ୍କା ଦେଇଥିଲେ। ଆଉ ହଁ, ଉଦିତ ବାବୁ ଇଟା 1000 ଦେଇଥିଲେ। ଆମର୍ ଗନ୍ତିଆ ପୂଜାରୀ ବାବୁ ଜିତେନ୍ଦ୍ର ଯତୀନ ପୂଜାରୀ ସେ 1000 ଟଙ୍କା ଦେଇଥିଲେ। ଆଉ ତାକେ ଲୋକ ଲୋକ କରୁଥିଲେ। ମୁଇଁ ବି ମୋର ଅଫିସ୍ନୁ ଇଆଡ଼ୁ ସିଆଡ଼ୁ ଅସୁଲ କନା, ଦେହରୀ ବାବୁ ଆମର ଲକ୍ଷ୍ମଣ ଦେହରୀ ବି କିଛି ଇଆଡ଼ୁ ସିଆଡ଼ୁ ଅସୁଲ କନା ପଇସା କୋଡ଼ା ଆନିକରି ଆମେ ଦୁଇ ଲୋକ ନିଜେ ଦୁଇ ଲୋକ ଆମେ କୁଆଡ଼େ ଧରିକରି ଆମେ କାମ କରିଛୁଁ। ପଥର ଟାଙ୍ଗର କରି କରି ଯେନ୍ ମାଟିକେ ସଫା କରୁଁ, ତେମେ ବି କୋଡ଼ି ଧରନ୍, ମୁଇଁ ବି କୋଡ଼ି ଧରୁ, ଆର୍ ମାଟି ସଫା କରିକି ମନ୍ଦିର ବନାଲୁ। ଯେତେବେଳେ ଛାତ ଗଲେ ଆରୁ ତେରୁ ଜଣେ ବହିଲା କି ମୁଇଁ ମହାପୁରୁ ବନେଇଦେମି ବହିଲା, ସମଲେଇ ମାଙ୍କର ମୂର୍ତ୍ତି ବନେଇଦେମି ବହିଲା। ସମଲେଇ ମାଙ୍କର ମୂର୍ତ୍ତି ଯେତେବେଳେ ବନେଇ ବହିଲା, ସେ ଆଇଲା କହିଲା ବେଲେ ତାକେ ଆମେ ନିମନ୍ତ୍ରଣ କଲୁ। ସେ ସମଲେଇ ମୂର୍ତ୍ତି ବନାଲା। ଆମେ ମୂର୍ତ୍ତି ନେଇକରି ଆଇଲା ବେଲାର କଥାଟେ କହେମି କାଣା ଆଜ୍ଞା, ଯେତେବେଳେ ସମଲେଇ ମୂର୍ତ୍ତିକୁ ଧରିକି ଆଉଥିଲେ, ଲକ୍ଷ୍ମଣ ଦେଇ ଆର୍ ଗୋଟେ ବାବୁକେ ପଠେଇଥିଲେ ଯେ ମୋଟରସାଇକେଲ ଧରିକି ଆଇଲେ, ହୀରାକୁଦ ଆମର ବୁର୍ଲା ବ୍ରିଜ୍ ମୁଡ଼କେ ଯେନ୍ତା ପହଞ୍ଚିଛନ୍, ହେନ ଗୋଟେ ଦେବୀ ମନ୍ଦିରଟେ ଅଛେ ତଲେ। ସେ ଦେବୀ ମନ୍ଦିର ପାର ହେଲା ବେଲକେ ଏମାନଙ୍କର ଆଁଖ କାନ୍ ନାଇଁ ଦିଶଲା, ଅନ୍ଧା ହେଇଗଲେ। ବାଏଲ ବାହାରୁ ଏତେ ଜୋର ମାଇଲା ଧୁକା ପତାସ ଏନ୍ତା, କିନ୍ତୁ ମାନେ ଗାଡ଼ି ଚାଲୁଛେ, ତାଙ୍କର ସ୍କୁଟି ମୋଟର ସାଇକେଲ ଧରିଛନ୍, ମହାପ୍ରଭୁକୁ ଧରିକି ଆଇଲେ ପୁନିଆ ଡେଗବାର ତକ୍ ତାକୁ ନାଇଁ ଦେଖି ଆର୍ ପଳେଇ ଆଇଛନ୍। ସେ ଶକ୍ତି କେତେ ମହାପ୍ରଭୁ ସମଲେଇଙ୍କର ଯେ ଆପଣ ବିଶ୍ୱାସ କରୁନ୍। ସେ ସମଲେଇ ମାଆଙ୍କୁ ମୁଇଁ ଘରେ 5 ବରଷ ତକ୍ ଘରେ ପୂଜା କରିଛେଁ। ନଳିନୀ ପ୍ରଧାନ ଗଲେ ଆର୍ ବୋଇଲେ, ଘରେ ନାଇଁ କରନ, ରଖ ଯେନଟା ସେନ ରଖ, ଘରେ ଏଟା ରଖବାର୍ ଜିନିଷ ନୁହେଁ ବୋଇଲେ। ତେଣୁ ମୁଇଁ କହିଲି କାଣା କର୍ମା ବୋଇଲେ, ମୋର୍ ୱାଇଫ୍କେ କହିଲି ବେଲେ ସେ ବୋଇଲେ କି ମୋର୍ନ 28,000 ଟଙ୍କା ଅଛି, ଇଆଡ଼େ ସାର୍ ରଖିଛ, ନେଇଯିଅ, ଏଇଟା ଛାତ ପକେଇ ଦିଅ ଆର୍ ମହାପ୍ରଭୁକୁ ନେଇକରି ବସେଇ ଦିଅ ବୋଇଲେ। ଯାଇକରି ସେ ପଡ଼ା ଲୋକକୁ କହିଲି, ହଁ ଯେନ୍ ଅଛନ୍ ସେ ତାଙ୍କର ପଡ଼ା ଲୋକ ସମସ୍ତେ ଆମର ତ ଚିହ୍ନା ପରିଚୟ, ସମସ୍ତେ ମୋର କାମ କଥା ମାନସନ୍। ସମସ୍ତଙ୍କୁ କହିଲି ଯେତିକି ପଇସା ଲାଗିବ ନିଅ ଆଉ ଏଇଟା ପୋଷ ବୋଇଲି। ଜଣକେ କହିଲି ଗ୍ରିଲ୍ ଗେଟ୍ ବନାବାର୍ ଲାଗି, ହେ ଗ୍ରିଲ୍ ଗେଟ୍ ନେଇକରି ଗେଟ୍ ବନେଇ ବୋଇଲି। ଏମାନେ ନେଇକରି ଛାତ ପକାଲେ, ଛାତ ପକେଇକରି ଲେବୁଲ୍ କରିଦେଲେ, ଭିତରେ ସିଂହାସନ ବନାଲୁ, ପ୍ଲସ୍ତରା ପୁସ୍ତ୍ରୀ କରିଦେଲି। ତାପରେ ଆମର ଗାଁ ଲୋକ ନେଇକରି ସେନ ଏତେ ଆମ ପଣ୍ଡିତ ସୁଶାନ୍ତ ସାହୁ ପଣ୍ଡିତ ଯାଇଥିଲେ, ସେ ମହାମକୁ ପ୍ରତିଷ୍ଠା କରି କରି ମହାପ୍ରଭୁକୁ ବସେଇଦେଲୁ। ମନ୍ଦିର ପ୍ରତିଷ୍ଠା ହେଇକରି ପୂଜା ଝାଙ୍କର ପ୍ରତ୍ୟେକ ଦିନ ପୂଜା କରି ଯାଉଥିଲା। 5 ବରଷ ତକ୍ କଲେ, ସବୁ ପଇସା ମୁଇଁ ଦଉଥିଲି ତାହାକେ। କରୁଛେ ବି ଲୋ, ମନା ନାଇଁ କରୁଛେ। ମୁଇଁ ଆର୍ ତାହାକେ ଯେତେବେଳେ ଯେନ୍ତା ଯେନ୍ଟା ମାଗଲା ଦେଇଦିଆ, ଆଉ ସେ ପୂଜା କଲା ତାକେ।
ଆପଣଙ୍କର ଗାଁରେ ଗୋଟେ ଖଣ୍ଡା ବି ଅଛି ବି?
ହଁ, ଗୋଟେ ଛବିଲା ସାର ଖଣ୍ଡା ବୋଲିକରି କହେସନ୍, ସେଟା ଆମର୍ ଝାଙ୍କନ ଖଣ୍ଡା ଅଛି। ଯେତେବେଳେ ତାକେ ଟଳି ପଡ଼ଲା, ଇଂରେଜମାନେ ଯେତେବେଳେ ମାଇଲେ ସୁରେନ୍ଦ୍ର ଛବିଲ ସାହେକି, ତା ସେ ନିଜେ କହେଲା ତାର୍ ସହଯୋଗୀମାନଙ୍କୁ, ମୁଁ ଆର୍ ନାଇଁ ବଞ୍ଚେନ, ମରିଯିମି, ଆର୍ ଇଂରେଜମାନେ ମୋତେ ମୋର୍ କାଟବେ କାଁ କରି, ତୁମେ ମୋର୍ କାଟିକି ନେଇଯାଅ ବୋଇଲା। ବୋଲେ ତାର୍ ମୁଡ଼ କାଟିକି ସେମାନେ ନେଇଗଲେ। ତାର୍ ଖଣ୍ଡା ପଡ଼ି ରହିଲା, ଆମର ଗାଁ ଝାଙ୍କନ ଅଛି। ଆଉ ବି ତାଙ୍କର ପଏରି ବଲସନ୍ ଚାକଲି ପିନ୍ଧୁଥିଲେ ଗୁଡ଼େ, ସେଟା ବି ଥିଲା ଝାଙ୍କନ, ଆମେ ଜାଣୁ, କିନ୍ତୁ ସେଟା ମାନେ ନାଇଁ ରଖି କେନ ଫକେଇ ପକା ଦେଇଲେନ, ଇଆଡ଼େ ହେଲାନ, କିନ୍ତୁ ଖଣ୍ଡାଟା ଅଛି।
ଆଜି ବି ପୂଜା କରସନ୍?
ଆଜି ବି ଗାଁରେ ପୂଜା କରୁଛୁ। ଆମେ ଯାଇ ଗଲେ ବି ସୁରେନ୍ଦ୍ର ସାର୍ ଜୟନ୍ତୀ ବେଳେ ସେଟା ନେଉଥିଲୁ, ଆଣୁଥିଲୁ, ଏହା କରାହେଉଛି।
ତ ଯେହେତୁ ଗୋଟେ ଐତିହାସିକ ଗାଁଟେ, ସେ ଜାଗାରେ ନିହାତି ଗୋଟେ କିଛି ଜିନିଷ ହେବା କଥା ଯେନ୍ଟା ବାହାରିଆ ଲୋକ ଜାଣିପାରତେ। ଏଡ଼େ ବଡ଼ ଇତିହାସଟେ ଆମର ସମ୍ବଲପୁରରେ ଅଛି, ଲୋକ ଜାଣିପାରତେ, ତାର ଲାଗି କିଛି ସରକାର କରବା କଥା।
ସରକାର କରବା କାଣା ଆଜ୍ଞା? ସରକାର ତ ଆମେ ବହୁତ ଲୋକ ବହୁତ କଥା କହିଛନ୍। ସ୍କୁଲଟି ଯେନ୍ ଥିଲା ବୋଇଲେ ଆଉ ସ୍କୁଲ ତ ନାଇଁନ, ଉଠିଗଲାନ। ଐତିହାସିକ ଗାଁ ବୋଲିକରି କିଏ ମାନୁଛେ? ଏତେ ଏତେ ନେତା ମିନିଷ୍ଟର ମାନେ ଆଇଲେ, ବହୁତ ଲୋକ କହିଲେ ଆମେ ଏନ୍ତା କରିଦେମୁ, ସେନ୍ତା କର୍ମୁ, କିଛି ଫଣ୍ଡ କରିଦେମୁ। ହେ ନାଇଁ କହିଥିଲେ ଉପରକେ ରାସ୍ତା ହେବା ବୋଲି କହିଥିଲେ, କାହିଁ ରାସ୍ତା ହେଲା? ଆଚ୍ଛା, ମିନିଷ୍ଟର ମାନେ ଭୁବନେଶ୍ୱର ରହୁଛନ୍, ନେତାମାନେ ଯେନ୍ ଆମର ଲୋକାଲ୍ ନେତାମାନେ ଆସା ଯେନ୍ କରୁଛନ୍, ସେମାନେ ଯାଇକି ସେ କାମ ନାଇଁ କରବାର୍ କି? କିନ୍ତୁ ମୁଇଁ ଗୋଟେ ଯୋଡ଼େ ନେତାର ନାଁ କାଣା କହେମି, କହେବାଟା ଭଲ୍ ନାଇଁ ଲାଗେ। ସେମାନେ ବହୁତ ଛାତି ପିଟିକରି କହିଥିଲେ, କିନ୍ତୁ ସେମାନେ ଆଉ ନାଇଁ ନ ଆଜ୍ଞା। ସେମାନେ ଥିଲେ ଭାଲ୍ କିଛି କଥା କହି ହେତା। ମଶାଲ ମାନେ ସ୍ଥାପନ କରନ୍, ଯେନ୍ ଆମେ ଆନୁ ସମଲେଇ ମାନଙ୍କ ମତ ସ୍ଥାପନ କରନ୍। ଆଉ ବହୁତ ଛାତି ପିଟିକରି କହନ୍, ମୁଇଁ ମନ୍ଦିରରେ ଏନ୍ତା କରିଦେମି, ମୁଇଁ ପାହାଡ଼ର ଏନ୍ତା ଏନ୍ତା କରିଦେମି, କିନ୍ତୁ 2 ବରଷ, 1.5 ବରଷ ଲେଖା 2 ବରଷ ଗଲା ପରେ ସେମାନେ ନାଇଁନ।
ଯଦି ପାହାଡ଼ର ସୁରକ୍ଷାର କଥା, ଆମର ଯଦି ସ୍ମୃତିର ସୁରକ୍ଷା ଲାଗି ବାମପଦ ଆଜ୍ଞା, ଦାଶରଥି ଆଜ୍ଞା ମାନେ ବହୁତ ଲାଗିଥିଲେ ଗୋଟେ ସମୟରେ।
ହଁ, ତାଙ୍କର ତ ଅବଦାନ ପୁରା। ବାମପଦ ବାବୁ, ଦାଶରଥୀ ବାବୁ ଥିଲେ ବୋଲି ଆମର ସୁରେନ୍ଦ୍ର ସାଥେ ଜାକଜମକ ହେଇକରି କାଇଁ ମିନିଷ୍ଟର ମାନେ ବି ଭୁବନେଶ୍ୱରରୁ ଆଇଥିଲେ ପରେ ପ୍ଲେନ୍ ଆଇଥିଲେ। ଆଉ ସମସ୍ତେ ଯାହାକେ ସେମାନେ କହନ୍ତି, ଚିଠି ଲେଖନ୍, ସମସ୍ତେ ଯାଆନ୍। ଆଉ ସବୁ ତାଙ୍କର୍ ଲାଗି ଏତେ ଜୋର ଜାକ ଜମକରେ ହେଉଥିଲା। ତାପରେ କିଛି ଅମାନିଆ କାମ ହେଲା, ତାକୁ ଟିକେ କିଏ ସିଏ ମୁଇଁ ଦେଖିଲି କିଛି ଲୋକ ତାକୁ ବାଧାବିଘ୍ନ ଦେଲା ବାଗି କଲେ, ଅସମ୍ମାନ ଦେଲା ବାଗି କଲେ ବୋଲେ ସେ ଆଉ ନାଇଁ ଆଇଲେ। ଆର୍ ମୁଇଁ ବି ନାଇଁ କହିଲି ତାହାକୁ, ଗୋଟେ କାଁକୁ ଲୋକଙ୍କୁ ଡାକି ନେମା, ଅପମାନିତ ହେବେ କାଁ କରି ବୋଲିକି ମୁଇଁ ବି ସାଇଲେନ୍ସ ରହିଗଲି ବୋଲୁ ତାର କିଛି ମୋର୍ ସେଥିରେ ନାହିଁ।
କିନ୍ତୁ ଯେନ୍ ଗୋଟେ ଐତିହାସିକ ଗାଁଟେ, ଯେନ୍ ସମ୍ବଲପୁରର ଗର୍ବ ଏ ଗୋଟେ, ତାର୍ ଲାଗି ଯଦି ଆଜି ପ୍ରଶାସନ କିମ୍ବା ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବା ଆଉ ସରକାର ଯଦି ଦୃଷ୍ଟି ଦେବେ, ନିଶ୍ଚିତ ଭାବେ ଏଇଟା କେବଳ ଆମର ଅଞ୍ଚଳର ଇତିହାସର କଥା ନୁହେଁ, ସାରା ଓଡ଼ିଶା ଲାଗି ବି ଗର୍ବ ହେବା, ସାରା ପଶ୍ଚିମାଞ୍ଚଳ ଲାଗି ଗୋଟେ ଗର୍ବର ଜାଗା ଏ। ତ ଆମେ ଆଶା କର୍ମା, ସମ୍ବଲପୁରୀ ଦର୍ପଣ ତରଫରୁ ଅନୁରୋଧ ବି କର୍ମା ଯେ ଜିଲ୍ଲା ପ୍ରଶାସନ ତାର ପ୍ରତି ଦୃଷ୍ଟି ଦଉ ଆଉ ତାକେ କେମିତି ଗୋଟେ ଐତିହାସିକ ସ୍ଥଳୀ ହିସାବରେ ବିକାଶ କରାଯିବା ତାର ଲାଗି କାମ କରୁ। ଆଜିର ଅଧ୍ୟାୟରେ ଏତିକି। ଜୁହାର।